ଆଉ ପୁଣି ଆସିଲାଣି ହେରି। ଆର ବର୍ଷ ମୁଁ ଆଉ ଭିଡ଼ିଓ ପଠେଇଥିଲି।
ସକାଳୁ ମୁଁ ଗାଧେଇ ବାହାରିଲି ମନ୍ଦିର ଦର୍ଶନ କରିବା ପାଇଁ।
ଲବୁଟା ଯାଇଥିଲା ପଢ଼ା ପିଲା, ତାକୁ ସବୁ ଜଣା ଆଉ।
ଜାଣି ନିଅନ୍ତୁ ସାଙ୍ଗମାନେ, ଜାଗାଟା ହେଲା ଆମ ଗାଁର ସବୁଠୁ ପୁରୁଣା ମନ୍ଦିର। ବାପାମାନେ ବସିଛନ୍ତି ମନ୍ଦିରରେ। ଆଉ ଏଇ ବାପା ଜଣକ ହେଲେ ଏହି ମନ୍ଦିର ପୂଜାରୀ। ମୋତେ ବର୍ତ୍ତମାନ ଏବେ ମନ୍ଦିର ବିଷୟରେ ସବୁ କହୁଛନ୍ତି। ମୁଁ ଶୁଣିକି ଖୁସି ହେଲି। ଆଉ ଆପଣମାନେ?
ଟ୍ରେନ କାଲି ଅଛି 5ଟା ବେଳୁ। ଟ୍ରେନ କାଲି 5ଟା ବେଳୁ ଅଛି। 5ଟା PM। ହୁଁ, କାଲି ପଳେଇଲେ ହ। କାଲି ଶୁଭ ଆରମ୍ଭ କରିବା ଆଉ ସୁରତ ଗୁଜୁରାଟ ପାଇଁ। କାଲିକି ମୁଁ ଆଜି ଦିନଟା ମୋ ପାଇଁ ଲାଷ୍ଟ ଓଡ଼ିଶାରେ। ଏଇ ନନା ଆଇଲେନି, କୁଆଡ଼େ ଯାଇଥିଲେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଜି ଥିଲା ଆମର ଶ୍ରାଦ୍ଧ।
ଚାଲନ୍ତୁ ଦେଖିବା ଆମ ବୋଉ ଆଜି କ'ଣ କରୁଛି ଶ୍ରାଦ୍ଧ ପରା ଦିନରେ। ବାଇଗଣ, ଜହ୍ନି, ଆଳୁ ରଖିଛି, କ'ଣ କରିବ? ଆଉ ନଡ଼ିଆ କୋରିଛି ବି, ନଡ଼ିଆ କୋରିକି ରଖିଛି। ଆଉ ବର୍ତ୍ତମାନ କଟା ଚଲେଇଛି କ'ଣ ଗୋଟେ, ଆଉ କ'ଣ ସାରୁ ଗୋଟେ ଦୁଇଟା ବି କ'ଣ କରିବ ଦେଖିବା, ଖାଇଲା ଟାଇମ୍ରେ ଧରା ପଡ଼ିବ। ମା କଥା ମା ଛାଡ଼ନ୍ତୁ। ତ ଯିବା, ମା କହିଲା ଟିକେ ପିଠା, କାକେରା ପିଠା କରୁଛି ମୋ ବୋଉ। ତ ମୁଁ ଟିକେ ହେଲ୍ପ କରିବା ପାଇଁ ବସିଯାଇଛି। ଆପଣ ବି ଦେଖିପାରୁଥିବେ। ମୋ ବାପା ମାଆଙ୍କୁ ମୁଁ ଫୁଲ୍ ସପୋର୍ଟ କରେ। ଦେଖିପାରୁଥିବେ ଆପଣ ଭିଡ଼ିଓ ମାଧ୍ୟମରେ। ଏଥିରେ କହିବାର କିଛି ନାହିଁ, କାରଣ I am a bachelor, I am a bachelor. ଆଉ ଆମେ ଦୁଇ ଭାଇ ତିନି ଭଉଣୀରୁ ଭାଇ ଜଣକ, ସାନ ଭାଇ ଜଣକ ବର୍ତ୍ତମାନ ସୁରତରେ, ମୁଁ ତ ବଡ଼ ଭାଇ ଘରେ। ଆଉ ତ ମୋର ପିଠା କରିବା ଷ୍ଟାଇଲ୍ କିପରି ଲାଗୁଛି ଆପଣ ନିହାତି ଭାବରେ କହିବେ। ମୋର ଏଇ ଭିଡ଼ିଓଟି ଦେଖେଇବାର କାରଣ ହେଲା, ଆମର ଦେଶର କେତେକ ନୌଜବାନ ଅଛନ୍ତି ଯେଉଁମାନେ କି ମାଆର ତ ବିଲକୁଲ ହେଲ୍ପ କରନ୍ତି ନାହିଁ, ବାକି ଛାଡ଼, ଚେଷ୍ଟା ବି କରନ୍ତିନି। ସେଇ ଭାଇମାନଙ୍କୁ ମୋର ଟିକେ ରିକ୍ୱେଷ୍ଟ, ଯାହା କରୁଛ କର, ମା ବାପାଙ୍କ ସେବା କର। ମୁଁ ବି କରୁଛି। କୁହ ଜୟ ଯବାନ ଜୟ କିଷାନ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ଦେଶର ନୌଜବାନ କିପରି ନିଜର ମାଆର ସେବା କରିବାରେ ବ୍ୟସ୍ତ ଅଛି ଆଉ ଫୁଲ୍ ସପୋର୍ଟ ବି କରୁଛି। ଗୋଟିଏ ଲାଇକ୍ ତ ବନୁଛି। ମୁଁ ବୋଧେ ରୋଷେଇ କରି କରି କଳା ପଡ଼ିଗଲିଣି। କାହିଁ ଟିକେ ଦେଖିନେବା।
ସେ ସାଇକେଲ ସେ ଗଲା। କାଚ ଆଜି ତମର ହେଇଥିଲା। ତା ମା କହିଲା ଆଉ ଯିଏ।
ଆଉ ସେଇ ତୋ ପୁତୁରା ଶୋଇଛି, କହିଲା ପିଇସା ମୁଁ ଏବେ ଖାଇଲି, ମୁଁ ଆଉ ଦଉନି। ଆଉ ଗଲା ନହେଲେ ନ ମୁଁ ଯାଉଛି କୁଆଡ଼େ ଟିକେ ଡାକିବା।
ଆଜ୍ଞା। ଲାଗିଥିଲା ଆମେ ଦେଖ, ଆମକୁ ଡାକିଲେ, ଆମେ ଯାଉନୁ ତମେ ଆସ ଆସ। ଭୋଜି ଭାତ ହେଲେ ଆମକୁ ଡାକିଲେ, ଆମ ଘରେ ପଖାଳ ଭାତ, ଶୁଖିଲା ମାଛ, ଲୁଣ ଚିଲି ଯୋଡ଼ି।
ଆସିବ।
ଯାଉନ ଜଲ୍ଦି
ନମସ୍ ବିଷ୍ଣୁ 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 ନମସ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବର ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ମହାଳୟ ସଂକଳ କାଳେ ଭବନ୍ତ୍ୟଃ। ନମସ୍ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଲାମ୍ବରଧର ବିଷ୍ଣୁ ଶ୍ରୀବର୍ଣ୍ଣଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତ ସୁକଳ ବ୍ରଜାମି ଶରଣं ହରି। ଶଙ୍ଖବାଣୀ ଧରିକାଲେ ସାଗରେ ଉଦକं ନମଃ। ଗନ୍ଧନ୍ଦରା ଦୁରାଧର୍ଷା ନିତ୍ୟପୃଷ୍ଟ ଈଶ୍ୱର ସର୍ବଭୂତାନାं ତ୍ୱାମିହ ବହୁ ଶ୍ରିୟं। ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं ପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀ ବସତେ ସର୍ବଦା। ଆଗସନ୍ତ ମହାଭାଗା ପିତୃଲୋକବରପ୍ରଦା ନେତ୍ରଭିଚୋଷାଦେ ଶତ ସଂବତ୍ସର ଦୀର୍ଘମାୟୁ। ସର୍ବପିତୃଭ୍ୟ ଗନ୍ଧପୁଷ୍ପାଭ୍ୟं ସୁଧା ନମଃ। ସର୍ବପିତୃଭ୍ୟ ଗନ୍ଧପୁଷ୍ପାଭ୍ୟं ସୁଧା ନମଃ। ସର୍ବପିତୃଭ୍ୟ ଗନ୍ଧପୁଷ୍ପାଭ୍ୟं ସୁଧା ନମଃ। କାଇଁ ମା ନିଏ କଣ?
ବୋଉ କ'ଣ ମାଗୁଛନ୍ତି ବ୍ରାହ୍ମଣ ଦିଅନ୍ତି?
ଚଟ୍ଟାଣ ମନସ ଦିବ୍ୟ ମନୋହର ଆଗସଦେବାନ ଧୂପୟ ପ୍ରତିଗୃହ୍ୟତାं ଧୂପୟ ପ୍ରତିଗୃହ୍ୟତାं।
କଣ ମାଗୁଯାଇଥିଲ? କି ପତ୍ର? କି ପତ୍ର ଯା?
ଏଇଟା
ନା।
କୋଉଟା?
ହ୍ୟାଲୋ।
ତ ମୁଁ ନେଇ ଫଟାଫଟି ବ୍ରାହ୍ମଣଙ୍କ ପାଖରେ ରଖିଦେଲି। ତାପରେ ପୂଜା ସରିଲା। ମୋତେ ତ ଭୋକ ଲାଗି ଯାଇଥିଲା ପୁରା।
ଗୋପିନୀ ତାଙ୍କ ବାପା ଗୋପିନୀ ହେଲା ଗୋପିନୀ ଗନ୍ଧମହର ଆଗସଦେବାନ ଧୂପ ଧୂପ ଧ୍ରୁବାମହ ଏବଂ ଧ୍ରୁବାମହ ଧ୍ରୁବାମହ ଧ୍ରୁବ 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 ହର ହରି ଓମ୍। ହସ୍ତେ ଜଳତିଳମଟ ଗନ୍ଧପୁଷ୍ପାଗं ଗୃହୀତ୍वा, ହସ୍ତେ ଜଳତିଳମଟ ଗନ୍ଧପୁଷ୍ପାଗं ଗୃହୀତ୍वा ନମସ୍ ବିଷ୍ଣୁ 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 ଏବଂ ପୂର୍ବୋକ୍ତ ଗୁଣ ବିଶେଷଣ ବିଶିଷ୍ଟାୟାं ନ୍ୟାୟ ସର୍ବମଣ୍ଡଳସ୍ୟ ଶୁକ୍ର ବିଷ୍ଣୁ ମାଧବ ହରି ସ୍ମରଣେ ସର୍ବକାର୍ଯ୍ୟେଷୁ ମାଧବ ଦେବାନ।
ପୂଜା ସରିଗଲା ମିନ୍ସ ମୋ ବୋଉ ଯାଇକିରି ଦୌଡ଼ିକିରି ମୋ ପାଇଁ କ୍ଷୀରି ଆଉ 2ଟା ପିଠା ନେଇ ଆସିଲା। ଆଉ ମୋ ସାଥିରେ ବାପା ବି ଥିଲେ। ଖୁବ୍ ଖାଇକି ମସ୍ତି କଲୁ। ସାଙ୍ଗମାନେ, ଆଜି ଆମର ଏପଟେ ବର୍ଷାର ପ୍ରଭାବ ବହୁତ ଥିଲା। ଆପଣ ବି ଦେଖିପାରୁଥିବେ ଆପଣଙ୍କ ସାଇଡ଼ କିପରି ବର୍ଷାର ପ୍ରହାର।